ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ଦେଖ, ପୂର୍ବରୁ ତ ଆ ବିଷୟରେ ତୁମେ ନବମ ଶ୍ରେଣୀରେ କିଛି କିଛି ସୂଚନା ପାଇଛ, ତଥାପି ଦେଖିବା ନା। ଏଠାରେ ଦୁଇଟି ଅକ୍ଷ ଏକ୍ସ ଡେସ୍ ଓ ଏକ୍ସ ଆଉ ୱାଇ ଡେସ୍ ଓ ୱାଇ, ଏ ଦୁଇଟା ଅକ୍ଷ କ'ଣ ହେଇଥାଏ? ପରସ୍ପରକୁ ଲମ୍ବ ଭାବରେ ରହିଥାନ୍ତି। ସେଇ ପରସ୍ପରକୁ ଯେଉଁଠି ଛେଦ କରିଥାନ୍ତି, ତାକୁ ମୂଳ ବିନ୍ଦୁ ବୋଲି କୁହାଯାଏ। ଆଉ ଏ ଜାଗାଟା ହେଲା ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ, ଇଏ ହେଲା ତୃତୀୟ ପାଦ, ଇଏ ହେଲା ଚତୁର୍ଥ ପାଦ। ଏପଟେ ପଜିଟିଭ୍, ଇଏ ଏପଟେ ପଜିଟିଭ୍, ଇଏ ନେଗେଟିଭ୍, ଇଏ ନେଗେଟିଭ୍। ତ ଇଏ ସ୍ଥାନଟା ହେଲା ପ୍ଲସ୍କୁ ପ୍ଲସ୍, ଇଏ ହେଲା ମାଇନସ୍କୁ ପ୍ଲସ୍, ଇଏ ହେଲା ମାଇନସ୍କୁ ମାଇନସ୍, ଇଏ ହେଲା ପ୍ଲସ୍କୁ ମାଇନସ୍। ଏ ପାଦରେ କୋଉଟା କ'ଣ, ଏତିକି ବୁଝିବା କଥା। ଆଉ ପ୍ରତ୍ୟେକ ପାଦରେ ଏ ବିନ୍ଦୁକୁ କ୍ରମିତ ଯୋଡ଼ି ବୋଲି କୁହାଯାଏ। ଏକ୍ସ ଆଉ ୱାଇ ଏ ପଏଣ୍ଟଟାକୁ କ୍ରମିତ ଯୋଡ଼ି ବୋଲି କୁହାଯାଏ। ସମତଳଟି ଅସଂଖ୍ୟ ବିନ୍ଦୁମାନର ସେଟ୍ ଅଟେ। ଏହି ସବୁ ବିନ୍ଦୁକୁ ଅସଂଖ୍ୟ କ୍ରମିତ ଯୋଡ଼ି ଦ୍ୱାରା ସୂଚିତ କରାଯାଏ। ଆଉ ସମତଳର ସୂତ୍ର ପଦ୍ଧତିଟି ମନେ ରଖିବା, x y such that x y belongs to R, R ମାନେ ରିଅଲ୍ ନମ୍ବର। ଆଉ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଦୁଇଟା ଯାକ ବାସ୍ତବ ସଂଖ୍ୟା ହେଇଥିବାରୁ ଆମେ ୟାକୁ ଆର୍ କ୍ରସ୍ ଆର୍ ବା ଆର୍ ସ୍କୋୟାର ସମତଳ ମଧ୍ୟ କୁହାଯାଏ। ତେଣୁ ଆର୍ କ୍ରସ୍ ଆର୍ ସୂତ୍ର ପଦ୍ଧତି ଆ ସହିତ ସମାନ। ଆଉ ଦୁଇଟି ଅଣଶୂନ୍ୟ ସେଟ୍ ଏ ଓ ବିର କାର୍ଟେଜୀୟ ଗୁଣଫଳକୁ ଆର୍ କ୍ରସ୍ ଆର୍ ଦ୍ୱାରା, ଏ କ୍ରସ୍ ବି ଆମେ ଲେଖୁଥିଲେ, ତେଣୁ କାର୍ଟେଜୀୟ ଗୁଣଫଳକୁ ଆର୍ କ୍ରସ୍ ଆର୍ ବୋଲି ଲେଖିବା। ଆଉ ଏକ୍ସ ଅକ୍ଷ ଉପରେ ପ୍ରତ୍ୟେକ ବିନ୍ଦୁ ମାନେ ୱାଇର ସ୍ଥାନାଙ୍କ ଜିରୋ ଅଟେ। ଏକ୍ସ ଅକ୍ଷ ଉପରେ ୱାଇ ସ୍ଥାନାଙ୍କ ସବୁବେଳେ ଜିରୋ। ଏକ୍ସ ଅକ୍ଷ ଉପରେ ଆମେ ଯଦି ଦେଖିବା, ଏଇଠି ୱାଇ ସ୍ଥାନାଙ୍କଟା କ'ଣ ଆସିବ? ଜିରୋ। ମାନେ ଏ ପଏଣ୍ଟଟା ମନେକର ଦେଖିବା 1 0, ଏ ପଏଣ୍ଟଟା ହେବ 2 0, ତାପର ପଏଣ୍ଟଟା ହେବ 3 0, ଏମିତି ବ୍ରାକେଟ୍ ଦେଇକି ଲେଖାଯାଏ। ତ ୱାଇ ସ୍ଥାନାଙ୍କ ଯାହା ଜିରୋ ହେଉଛି, ସେମିତି ୱାଇ ଅକ୍ଷ ଉପରେ ଏକ୍ସ ସ୍ଥାନାଙ୍କ ସବୁବେଳେ ଜିରୋ। ତାପରେ ମନେ ରଖିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟି ବିନ୍ଦୁ ଯଦି ତୁମର ଦୁଇଟି ବିନ୍ଦୁ ଦେଲା x one y one, x two y two, ତାହେଲେ ମନେ ରଖ ସେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଉଛି x two minus x ୱାନ୍ର whole square plus y two minus y ୱାନ୍ର whole square root over ବା root over of x one minus x tour whole square plus y one minus y tour whole square. ଏଇଟା ହେଲା ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା। ସେମିତି ମୂଳ ବିନ୍ଦୁରୁ ଯଦି ଆମେ ଗୋଟେ ପଏଣ୍ଟର ଦୂରତା କାଢ଼ିବା, ତାହେଲେ x minus zero x square ହେଇଯିବ, ସେମିତି y minus zero y square ହେଇଯିବ। ତ root over of x square plus y square. ସେମିତି ଗୋଟେ ଏକ୍ସ ଅକ୍ଷ ଉପରେ ଦୁଇଟା ବିନ୍ଦୁର ଦୂରତା, ମାନେ ଇଏ ଏକ୍ସ ୱାନ୍ ଜିରୋ, ଇଏ ଏକ୍ସ ଟୁ ଜିରୋ, ତ କ'ଣ କରିବ? X two minus x one କାଢ଼ିଦେଲେ ହେଇଗଲା। ସେମିତି ୱାଇ ଅକ୍ଷ ଉପରେ ଦୁଇଟା ବିନ୍ଦୁର ସ୍ଥାନ ଦୂରତା କାଢ଼ିବ, ମାନେ ୱାଇ ଟୁ ମାଇନସ୍ ୱାଇ ୱାନ୍ର ମୋଡ଼ କାଢ଼ିଦେଲେ ହେଇଗଲା ତୁମର। ତାପରେ ଆସିଲା ଅନ୍ତର୍ବିଭାଜନ ସୂତ୍ର। ଯଦି ଦୁଇଟା ବିନ୍ଦୁ ଅଛି ଏ ଆଉ ବି, ଏ ଓ ବିକୁ ପି ବିନ୍ଦୁରେ ଏମ୍ ଆଉ ଏନ୍ ଅନୁପାତରେ ବିଭକ୍ତ କରେ, ଏମ୍ ଇସ୍ ଟୁ ଏନ୍ ଅନୁପାତରେ ବିଭକ୍ତ କରେ, ତାହେଲେ ତୁମର ଏଇଟା P A is to P B ଯୋଉ ଏମ୍ ଇସ୍ ଟୁ ଏନ୍ ଦେଇଛି, ତାହେଲେ ଏ ବିନ୍ଦୁ ଅନୁପାତ ହେଇଥିଲା ପରେ ଏ ବିନ୍ଦୁର ସ୍ଥାନ କାଢ଼ିବାକୁ କହିଥିବ। ଏ ବିନ୍ଦୁ ହେଉଛି x one y one, B ବିନ୍ଦୁ ହେଉଛି ଏକ୍ସ ଟୁ ୱାଇ ଟୁ, ପି ବିନ୍ଦୁର ସ୍ଥାନ କାଢ଼ିବାକୁ କହିଥିବ। ତାହେଲେ କ'ଣ ତୁମ ସୂତ୍ର? M x two plus n x one by m plus n, m y two plus n y one by m plus n. ଇଏ ହେଉଛି ତୁମର ଅନ୍ତର୍ବିଭାଜନର ସୂତ୍ର। ସେମିତି ମଧ୍ୟବିନ୍ଦୁର ସୂତ୍ର ବାହାର କରିବାକୁ ହେଲେ ଏ ଏମ୍ ଆଉ ଏନ୍ ଜାଗାରେ କ'ଣ ପଡ଼ିଯିବ? ଏକ ଏକ ପଡ଼ିଯିବ, କାହିଁକିନା ଅନୁପାତଟା 1:1 ହେଇଯାଉଛି। ମଧ୍ୟବିନ୍ଦୁରେ ଅନୁପାତଟା 1:1 ହେଇଯାଏ। ତେଣୁ ଏମ୍ ଆଉ ଏନ୍ ଜାଗାରେ ଯଦି ୱାନ୍ ୱାନ୍ ପକାଇଦେବା, ତାହେଲେ ତୁମର ସୂତ୍ର ହେଇଗଲା x one plus x two by two, y one plus y two by two. ଇଏ ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର। ସେଇଭଳି ଅନ୍ତର୍ବିଭାଜନ ବଦଳରେ ଯଦି ବହିର୍ବିଭାଜନ ଦେଇଥିବ, ତାହେଲେ ମନେ ରଖିବା ସେଇ ସୂତ୍ର ହିଁ ପଡ଼ିବ, କିନ୍ତୁ ପ୍ଲସ୍ ବଦଳରେ ମାଇନସ୍ କରିଦେବ। M x two minus n x one by m minus n, m y two minus n y one by m minus n. ଏଇଟା ବହିର୍ବିଭାଜନ ପାଇଁ ସୂତ୍ରଟା ମନେ ରଖିବା। ତାପରେ ତ୍ରିଭୁଜର ତିନିଟା ବିନ୍ଦୁ ଯଦି ଦେଇଥିବ, x one y one, x two y two, x three y three, ଏମିତି ତିନିଟା ବିନ୍ଦୁ ଦେଇଥିବ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଆଣିବା ପାଇଁ ସୂତ୍ର ହେଲା half into x one into y two minus y three plus x two into y three minus y one plus x three into y one minus y two. ଏଇଟା ସହଜରେ ମନେ ରଖିବା ପାଇଁ କ'ଣ କରିବ? ଏକ୍ସ ୱାଇ ୱାଇ, ଏଇଟା ଲେଖିଦେବ ଏକ୍ସ ୱାଇ ୱାଇ, ତାପରେ ଲେଖିଦେବ ଏକ୍ସ ୱାଇ ୱାଇ। ଏମିତି ଲେଖିଲା ପରେ ଏଇଠି ପକାଇଦେବ 1 2 3, ଏଇଠି ପକାଇଦେବ 2 3 1, ଏଇଠି ପକାଇଦେବ 3 1 2, ଏମିତି ପକାଇଦେବ। ଏଇଠି 1 2 3, 2 3 1, 3 1 2, ଏମିତି ପକାଇବ। ଏଇଟା ହେଲା half into mod of x one into ଏ ଫର୍ମୁଲାଟା ମନେ ରଖିବା ତ୍ରିଭୁଜର କ୍ଷେତ୍ରଫଳ ପାଇଁ। ତାପରେ ଯଦି ତ୍ରିଭୁଜର ତିନିଟା ବିନ୍ଦୁ ତୁମକୁ ଦେଇଦେଲା, ଗୋଟେ ରେଖାରେ ଅଛନ୍ତି, ଏକ ରେଖୀୟ, ତାହେଲେ ଏଇଟା କ'ଣ ଆଉ ତ୍ରିଭୁଜ ହେଇପାରିଲା କି? ଗୋଟେ ସରଳ ରେଖା ହେଇଗଲା। ସରଳ ରେଖା ହେଲେ ଆର କ୍ଷେତ୍ରଫଳ ଜିରୋ ଆସିବ। ତେଣୁ କ୍ଷେତ୍ରଫଳ ଜିରୋ। ତେଣୁ ଏଇଟା ଗୋଟେ ମନେ ରଖିବା। ସେମିତି ଯଦି ତିନିଟା ବିନ୍ଦୁରୁ ଗୋଟେ ବିନ୍ଦୁ ମୂଳ ବିନ୍ଦୁ ହେଇଗଲା, ଜିରୋ ଜିରୋ ହେଇଗଲା, ତାହେଲେ ତୁମର x1 y1, x2 y2, ଆଉ ଗୋଟେ ଜିରୋ ଜିରୋ। ତ x3 y3 ଜାଗାରେ କ'ଣ ପକ? ଏଇଠି ଯେଉଁ ଏକ୍ସ ଥ୍ରୀ ଆଉ ୱାଇ ଥ୍ରୀ ଅଛି, ଯୋଉଠି ଯୋଉଠି ଏକ୍ସ ଥ୍ରୀ ୱାଇ ଥ୍ରୀ ଅଛି, ଜିରୋ ଜିରୋ ପକାଇଦେବ। ଜିରୋ ଜିରୋ ପକାଇଲେ ତୁମର ଫର୍ମୁଲାଟା ହେଇଯିବ half into x1 y2 minus x2 y1। ଏଇଟା ତ୍ରିଭୁଜର ଯଦି ଗୋଟେ ମୂଳ, ଗୋଟେ ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ଦେଇଦେଇଛି ବୋଲେ ଏ ସୂତ୍ରଟା ପକାଇବା। ସେମିତି ତ୍ରିଭୁଜର କ୍ଷେତ୍ରଫଳ ଏଇଟାକୁ ଡିଟରମିନାଣ୍ଟ ଆକାରରେ ବି ପ୍ରକାଶ କରାଯାଇଥାଏ। ଏଇଟା ତୁମ ଏତେ ଦରକାର ନାହିଁ, ଖାଲି ମନେ ରଖିବା କଥା। ଆକୁ ଡିଟରମିନାଣ୍ଟ ଆକାରରେ ଲେଖିଲେ ହାଫ୍ ଇଣ୍ଟୁ ଏଇଟା x1 y1, x2 y2, x3 y3, 1 1 1, ଏମିତି ଲେଖା ଅଛି। ଏଇଟା ଡିଟରମିନାଣ୍ଟ ଆକାରରେ ଲେଖା ହେଲା।